ନିୟମ ଅନୁସାରେ ଯାତ୍ରୀମାନେ କେବଳ ଦ୍ୱିତୀୟ ଶୟନ ଶ୍ରେଣୀ ବା ସେକେଣ୍ଡ କ୍ଲାସ୍ ସ୍ଲିପର କୋଚ୍ରେ ଯାତ୍ରା କରିପାରିବେ। ଯାତ୍ରା ଆରମ୍ଭ, ରହଣି ଏବଂ ଫେରନ୍ତା ଯାତ୍ରାର ମୋଟ ଅବଧି ହେଉଛି 6 ଦିନ। ପୂର୍ବରୁ ରାଜ୍ୟ ସରକାର ଜଣକ ପିଛା 16,800 ଟଙ୍କା ଖର୍ଚ୍ଚ କରୁଥିଲେ। ମାତ୍ର 2024ରୁ ଏହି ରାଶି 21,000 ଟଙ୍କାକୁ ବୃଦ୍ଧି ପାଇଛି। ରାଜ୍ୟରେ ବସବାସ କରୁଥିବା ପ୍ରତ୍ୟେକ ଧର୍ମର ବରିଷ୍ଠ ନାଗରିକଙ୍କୁ ରାଜ୍ୟ ବାହାରେ ଥିବା ସେମାନଙ୍କ ଧର୍ମପୀଠ ଭ୍ରମଣ କରାଇବାର ସୁବିଧା ଏହି ଯୋଜନାରେ ରଖାଯାଇଛି। ସଂଶୋଧିତ ଗାଇଡଲାଇନ୍ ଅନୁସାରେ ଗୋଟିଏ ଟ୍ରେନ୍ରେ ସର୍ବାଧିକ 800 ଯାତ୍ରୀ ଯାତ୍ରା କରିପାରିବେ। ସେମାନଙ୍କ ମଧ୍ୟରେ 25 ଜଣ ଯାତ୍ରୀ ବରିଷ୍ଠ ନାଗରିକଙ୍କ ଦେଖାଶୁଣା ପାଇଁ ଯାଉଥିବା ଏସ୍କର୍ଟ ଅଫିସର ଏବଂ ମେଡିକାଲ ଅଫିସର ରହିବା ଆବଶ୍ୟକ। ଯାତ୍ରା ସମୟରେ ଉଭୟ ତୀର୍ଥଯାତ୍ରୀ ଏବଂ ସେମାନଙ୍କ ଦାୟିତ୍ୱରେ ଯାଉଥିବା ଅଧିକାରୀମାନଙ୍କ ପାଇଁ ଯେଉଁ ନୀତିନିୟମ ଧାର୍ଯ୍ୟ କରାଯାଇଛି, ତାହା ସେମାନଙ୍କୁ ପାଳନ କରିବାକୁ ପଡ଼ିଥାଏ। ଏହି ଯୋଜନାଟି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ରାଜ୍ୟର ବରିଷ୍ଠ ନାଗରିକଙ୍କ ତୀର୍ଥଯାତ୍ରାର ସ୍ୱପ୍ନ ପୂରଣ କରୁଥିବା ବେଳେ ପୂର୍ବର ବିଜେଡି ସରକାର ସମୟରେ ଅନେକ ଅନିୟମିତତା ଓ ଚୟନରେ ପକ୍ଷପାତିତାର ଅଭିଯୋଗ ହୋଇଥିଲା। ଏବେ ବିଜେପି ସରକାର ସମୟରେ ସେହି ଅନିୟମିତତା ଦୂର ହୋଇଥିବାରୁ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି ବରିଷ୍ଠ ନାଗରିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।